ଏଣିକି 1 ତାରିଖକୁ 1 ତାରିଖ ମିଳିବ ଦରମା। ମାସର ପ୍ରଥମ ଦିନ ବ୍ୟାଙ୍କ ଛୁଟି କି ରବିବାର ପଡ଼ିଲେ ଆଉ ଆଶଙ୍କା ନାହିଁ। ସୋମବାର ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ନାହିଁ। 1 ତାରିଖ ଛୁଟି ଦିନ ଥିଲେ ବି ଦରମା ଆସି ଆକାଉଣ୍ଟରେ ଜମା ହେବ। ବେତନଭୋଗୀଙ୍କ ପାଇଁ ଖୁସି ଖବର। ଅଗଷ୍ଟ 1ରୁ ବଦଳିବ ଦରମା, ପେନ୍ସନ୍ ଓ ଇଏମ୍ଆଇ ସମ୍ପର୍କିତ ନେଇଥିବା ବ୍ୟାଙ୍କ କାରବାର ନିୟମ। Real time gross settlement RTGS ଓ ନ୍ୟାସନାଲ ଅଟୋମେଟେଡ୍ କ୍ଲିୟରିଂ ହାଉସ୍ ଏନ୍ଏସିଏଚ୍ 7 ଦିନ 24 ଘଣ୍ଟିଆ ସେବାରେ ଉପଲବ୍ଧ ରହିବ। ବର୍ତ୍ତମାନ ପର୍ଯ୍ୟନ୍ତ ଏନ୍ଏସିଏଚ୍ କେବଳ ବ୍ୟାଙ୍କ ୱାର୍କିଂ ଡେ ଅର୍ଥାତ୍ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ଉପଲବ୍ଧ ରହୁଛି। ନ୍ୟାସନାଲ କର୍ପୋରେସନ ଅଫ୍ ଇଣ୍ଡିଆ ଦ୍ୱାରା ପରିଚାଳିତ ହେଉଛି ଏନ୍ଏସିଏଚ୍। ଏହାଦ୍ୱାରା ଜଣଙ୍କ ପାଖରେ ବହୁତ ଜଣଙ୍କ ଡିଭିଡେଣ୍ଡ, ସୁଧ, ଦରମା ଓ ପେନ୍ସନ୍ ଆଦି ବ୍ୟାଙ୍କକୁ ଟ୍ରାନ୍ସଫର ହୁଏ। ଏହି ବ୍ୟବସ୍ଥାରେ ବିଦ୍ୟୁତ, ଜଳ, ଟେଲିଫୋନ୍, ଗ୍ୟାସ୍ ବିଲ୍, ବୀମା ପ୍ରିମିୟମ, ଇଏମ୍ଆଇ ଆଦିର ପଇଠ ହୁଏ। ବିଭିନ୍ନ ହିତାଧିକାରୀଙ୍କୁ ଏହା ଜରିଆରେ ଡିବିଟିରେ ଟଙ୍କା ପଇଠ ହୁଏ। ମାସର ପ୍ରଥମ ଦିନ ଛୁଟି ପଡ଼ିଗଲେ ଅସୁବିଧା ହେଉଥିଲା। ଆଗକୁ ଅଗଷ୍ଟ 1 ତାରିଖରୁ ଏନ୍ଏସିଏଚ୍ ସପ୍ତାହର ସବୁଦିନ 24 ଘଣ୍ଟା କାର୍ଯ୍ୟ କରିବ। ଫଳରେ ଦରମା ଓ ପେନ୍ସନ୍ ପାଇବା ସହ ଇଏମ୍ଆଇ ପଇଠରେ ଆଉ ଅସୁବିଧା ହେବ ନାହିଁ। ଅଗଷ୍ଟ 1ରୁ ପରିବର୍ତ୍ତନ ନେଇ ଜୁନ୍ ମାସରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଦ୍ୱିମାସିକ ମୁଦ୍ରାନୀତି ସମୀକ୍ଷାରେ ଘୋଷଣା କରିଥିଲେ RBI governor Shaktikanta Das. Bureau report, Kalinga TV.